ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛି ଭାଲୁ ଏବଂ ଲୋକଙ୍କ ଗହଣରେ ବିସ୍କୁଟ, ନଡ଼ିଆ ଏବଂ କଦଳୀ ଖାଉଛି ଭାଲୁ। ଏକଥା ଯଦିଓ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଘଟଣାଟି ସତ। ବିଶେଷ କରି ଲୋକମାନଙ୍କୁ ଆକ୍ରମଣ କରୁଥିବା ଭାଲୁ ଏବେ ଲୋକଙ୍କଠାରୁ ଖାଦ୍ୟ ମଧ୍ୟ ଗ୍ରହଣ କରୁଛି। ଏବେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ମରିଚୁଗୁଡ଼ା ଗାଁରେ ଏ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଭାଲୁ ମଣିଷ ଭିତରେ ଗୋଟେ ନିଆରା ସମ୍ପର୍କ ସୃଷ୍ଟି ହୋଇଯାଇଛି, କାହିଁକିନା ଖାଦ୍ୟ ଅନ୍ୱେଷଣ ଭିତରେ ଭାଲୁ ଗାଁ ଭିତରକୁ ଆସୁଛି, ମଣିଷଙ୍କ ସହିତ ସମ୍ପର୍କ ବୃଦ୍ଧି ପାଉଛି ଏବଂ ଭାଲୁକୁ ପ୍ରାୟତଃ ସେ ସ୍ଥାନୀୟ ଲୋକେ ଖାଇବାକୁ ବି ଦେଉଛନ୍ତି। ଏ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ। ଲୋକମାନଙ୍କ ସହିତ ଭାଲୁର ସମ୍ପର୍କ ବେଶ ନିଆରା, କାହିଁକିନା ନଡ଼ିଆ, କଦଳୀ, ବିସ୍କୁଟ ଯାହା ବି ଦେଲେ ଭାଲୁ ଖାଉଛି। ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଚାରିପଟେ ଲୋକେ ବସିଛନ୍ତି ଏବଂ କିନ୍ତୁ ଭାଲୁକୁ ଭୟ ମଧ୍ୟ କରୁନାହାନ୍ତି, ଭାଲୁ ଆକ୍ରମଣ ବି କରୁନି। ଯଦି ଆପଣ ଦେଖିବେ, ନଡ଼ିଆ, କଦଳୀ, ବିସ୍କୁଟ ଲୋକେ ଖାଇବାକୁ ଦେଉଛନ୍ତି ଏବଂ ଭାଲୁ ସେଠାକୁ ଆସୁଛି, ଭାଲୁ ମଧ୍ୟ ଖାଦ୍ୟ ଗ୍ରହଣ କରୁଛି। ଭାଲୁ ଏବଂ ମଣିଷ ମଧ୍ୟରେ ଗୋଟେ ସମ୍ପର୍କ ବୃଦ୍ଧି ପାଇଛି। ବିଶେଷ କରି ବହୁ ଜାଗାରେ ଦେଖିବାକୁ ମିଳିଥାଏ କି ଭାଲୁ ଆକ୍ରମଣରେ କେତେ ଲୋକଙ୍କର ମୃତ୍ୟୁ ଘଟିଥାଏ, ବହୁତ ଲୋକ ଭାଲୁ ଆକ୍ରମଣର ଶିକାର ହୋଇଥାନ୍ତି। କିନ୍ତୁ ଏ ଜାଗାରେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି, ନା ଏଠି ଭାଲୁ ଆକ୍ରମଣ କରୁଛି ନା ତାଙ୍କୁ ସ୍ଥାନୀୟ ଲୋକେ କେହି ଘଉଡ଼ଉଛନ୍ତି। ଏଠି ଖାଦ୍ୟ ପାଇଁ ଭାଲୁ ଆସୁଥିବା ବେଳେ ଲୋକ ଖାଦ୍ୟ ମଧ୍ୟ ଦେଉଛନ୍ତି ଏବଂ ଭାଲୁ ଖୁବ୍ ସୁନ୍ଦର ଭାବରେ ସେ ଖାଦ୍ୟ ଗ୍ରହଣ ମଧ୍ୟ କରୁଛି। ଅତି ନିକଟରେ ଲୋକମାନେ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି ଏବଂ ଭିଡ଼ିଓ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଦୃଶ୍ୟ। ଗୁଣପୁର ପ୍ରତିନିଧି ଜନାର୍ଦ୍ଦନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଜନାର୍ଦ୍ଦନ, ଯେତେବେଳେ ଭାଲୁ ଆକ୍ରମଣର କଥା ଆସେ, ବହୁତ ଜାଗାରୁ ଭାଲୁ ଆକ୍ରମଣରେ ଲୋକଙ୍କର ଜୀବନ ମଧ୍ୟ ଯାଇଥାଏ, ବହୁତ ଆହତ ମଧ୍ୟ ହୋଇଥାଏ, କିନ୍ତୁ ଏଠି ଦୃଶ୍ୟ ଟିକେ ଅଲଗା ଏବଂ ଭାଲୁ ଆଉ ମଣିଷ ଭିତରର ଗୋଟେ ସୁନ୍ଦର ସମ୍ପର୍କ କି ଭାଲୁ ଏଠିକୁ ଆସୁଛି, ସ୍ଥାନୀୟ ଲୋକେ ତାକୁ ଖାଇବାକୁ ଦେଉଛନ୍ତି। କେବେଠାରୁ ଭାଲୁ ପ୍ରାୟତଃ ଆସୁଛି ଏଠାକୁ ଏବଂ ତାକୁ କେମିତି ଲୋକେ ଖାଇବାକୁ ଦେଉଛନ୍ତି, ଫ୍ରେଣ୍ଡଲି କେମିତି ହେଇଛି ଭାଲୁ ସହିତ ମଣିଷର?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା ସୂଚନା ରହୁଛି ଯେ କିଛି ଦିନ ଧରିକି ଆମ ରାୟଗଡ଼ା ଜିଲ୍ଲାର ପଦ୍ମପୁର ମରିଚଗୋଡ଼ା ନିକଟରେ ଗୋଟେ ମାତାରବନ ମନ୍ଦିର ରହିଛି। ଅକ୍ଷର ବ୍ରହ୍ମ ମାତାରବନ ମନ୍ଦିର ନିକଟକୁ ଦୁଇଟି ଜଙ୍ଗଲୀ ଭାଲୁ ସେଠାକୁ ଆସୁଛନ୍ତି। ଯେହେତୁ ସେ ଜଙ୍ଗଲୀ ଭାଲୁ ଆସୁଛନ୍ତି, ସ୍ଥାନୀୟ ଲୋକେ ସେ ଭାଲୁମାନଙ୍କୁ ଦେଖିବା ପାଇଁ ବୋଲିକି ଭିଡ଼ ମଧ୍ୟ ଜମି ରହୁଥାଏ। ତ କିଛି ଦିନ ଧରିକି ଯେତେବେଳେ ଭାଲୁମାନେ ଆସୁଛନ୍ତି, ଲୋକଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ ମଧ୍ୟ ହୋଇଯାଇଛି ଯେ ନିଆରା ସମ୍ପର୍କ। ଦେଖୁଥିବେ ନିକଟରୁ, ଅତି ନିକଟରୁ ସେମାନେ ଭିଡିଓ ମଧ୍ୟ ଉତ୍ତୋଳନ କରୁଛନ୍ତି। ଭାଲୁ ଯେହେତୁ ମନ୍ଦିରର ବିଭିନ୍ନ ପ୍ରସାଦକୁ ସେ ଗ୍ରହଣ କରୁଛି, ଅନ୍ୟପଟେ ଦେଖିବେ ଲୋକେ ମଧ୍ୟ ତାଙ୍କୁ ଖାଇବାକୁ ମଧ୍ୟ ବିସ୍କୁଟ ଏବଂ ନଡ଼ିଆ, କଦଳୀ ଏଗୁଡ଼ିକ ଦେଲେ ଭାଲୁ ମଧ୍ୟ ଖାଉଛି। ତ ଅନ୍ୟପଟେ ଦେଖିବେ ଯେ ବନ ବିଭାଗ ମଧ୍ୟ ସଚେତନ ରହିଛି। ବନ ବିଭାଗ ମଧ୍ୟ ସେଠାରେ ଭାଲୁର ସୁରକ୍ଷା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଥିବା ମଧ୍ୟ ଖବର ମିଳୁଛି। ତ ଲୋକେ କେମିତି ଭାଲୁର ସୁରକ୍ଷା, ଭାଲୁକୁ ମଧ୍ୟ କେମିତି ଅତି ନିଆରା ସମ୍ପର୍କରେ ଯୋଡ଼ି ହେଉଛନ୍ତି, ସେ ଭିଡିଓ ଚିତ୍ରରୁ ଆପଣମାନେ ସ୍ପଷ୍ଟ ଅନୁମେୟ କରିପାରୁଥିବେ।
ଜନାର୍ଦ୍ଦନ, କେବଳ ଦୁଇଟି ଭାଲୁ ହିଁ ପାଖ ଜଙ୍ଗଲରୁ ଆସୁଛନ୍ତି ନା ଆଗରୁ କେବେ ଏଠିକୁ ଭାଲୁ ଆସନ୍ତି, ଅଧିକ ଭାଲୁ କେବେ ଆସିଛନ୍ତି, କ'ଣ ସୂଚନା ବନ ବିଭାଗ ତରଫରୁ ମିଳୁଛି?
ଯେହେତୁ ପାଖରେ କିଛି ଛୋଟ ଛୋଟ ପର୍ବତମାଳା ରହିଛି, ସେ ଅଞ୍ଚଳରେ ଯେହେତୁ ଭାଲୁର ପ୍ରାଦୁର୍ଭାବ ରୁହେ, କିନ୍ତୁ ଏଇ ଜଙ୍ଗଲୀ ଭାଲୁ ଯେହେତୁ ମନ୍ଦିର ନିକଟକୁ ଆସୁଛି, ଗାଁ ମୁହାଁ ହୋଇଛି ଭାଲୁ ଖାଦ୍ୟ ଅନ୍ୱେଷଣରେ। କିନ୍ତୁ ଖାଦ୍ୟ ଖାଇବାକୁ ଆସିକି ଯେତେବେଳେ ଲୋକଙ୍କ ସହିତ ନିବିଡ଼ ସମ୍ପର୍କରେ ବାନ୍ଧି ହେଇଯାଉଛି, ଲୋକଙ୍କ ପାଖକୁ ମଧ୍ୟ ସେ ଗଲେ କିଛି ବି ଆକ୍ରମଣର ମଧ୍ୟ କରୁନି କି ଲୋକେ ମଧ୍ୟ ତାଙ୍କୁ ଆକ୍ରମଣ କରୁନାହାନ୍ତି। ଗୋଟେ ନିବିଡ଼ ସମ୍ପର୍କ ଭିତରେ ନିଆରା ସମ୍ପର୍କ ମଧ୍ୟ ଦେଖିବାକୁ ମିଳୁଛି।
ବହୁତ ବହୁତ ଧନ୍ୟବାଦ ଜନାର୍ଦ୍ଦନ ଆପଣଙ୍କ ଆଲୋଚନା ପାଇଁ। ନିଶ୍ଚିତ ରୂପେ ଏ ଦୃଶ୍ୟ ଗୋଟେ ବାର୍ତ୍ତା ଦେଉଛି କି ମଣିଷ ଏବଂ ଭାଲୁ ଭିତରେ ଏ ଯେଉଁ ସମ୍ପର୍କ କଥା କୁହାଯାଉଛି। ବେଶ କିଛି ଦିନ ହେଲା ଏ ମନ୍ଦିରକୁ ଆସୁଛି ଭାଲୁ ଏବଂ ସେଠି ଲୋକମାନଙ୍କ ସହିତ ମିଶୁଛି ଏବଂ ଲୋକେ ତାଙ୍କୁ ଖାଦ୍ୟ ଦେଲା ବେଳକୁ ମଧ୍ୟ ଭାଲୁ ଗ୍ରହଣ କରୁଛି। ବହୁତ ସମୟରେ ଦେଖିବାକୁ ମିଳେ କି ଯେତେବେଳେ ଭାଲୁ ଆକ୍ରମଣ କରେ, ଜଙ୍ଗଲରୁ ଆସେ, ଖାଦ୍ୟ ଅନ୍ୱେଷଣରେ ସହର ମଧ୍ୟକୁ ଆସିଯାଏ, ଗାଁ ଭିତରକୁ ପ୍ରବେଶ କରିଥାଏ। ତ ଏଠି ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଭାଲୁଟି ଖାଦ୍ୟ ଅନ୍ୱେଷଣରେ ଆସୁଥିବା ବେଳେ ଲୋକେ ମଧ୍ୟ ନଡ଼ିଆ, କଦଳୀ, ବିସ୍କୁଟ ଯାହା ମିଳୁଛି ଏବଂ ମନ୍ଦିରର ଯେଉଁ ପ୍ରସାଦ ରହୁଛି ତାକୁ ମଧ୍ୟ ଭାଲୁ ଗ୍ରହଣ କରୁଛି ଏବଂ ଲୋକେ ମଧ୍ୟ ସେଠି ରହୁଛନ୍ତି ଭାଲୁ ପାଖାପାଖି, କିନ୍ତୁ କୌଣସି ଆକ୍ରମଣର କଥା ଆସୁନି।